ଭବାନୀ ନନ୍ଦୀ ଶୁଣ ମୋର ବାଣୀ।
ଯାଅ ନନ୍ଦୀ କୈଳାସପୁର।
ନକରି ତୁ କ୍ଷଣେ ଉଚୁର, ଯାଅ ନନ୍ଦୀ କୈଳାସପୁର, ନକରି ତୁ କ୍ଷଣେ ଉଚୁର।
କହିବୁ ଖବର ଡାକୁଛନ୍ତି ହର, କହିବୁ ଖବର ଡାକୁଛନ୍ତି ହର।
ନନ୍ଦୀ ଶୁଣ ମୋର ବାଣୀରେ, ଡାକ ଡାକ କୈଳାସ ଭବାନୀ ନନ୍ଦୀ ଶୁଣ ମୋର ବାଣୀରେ।
ଆମ ପାଖରୁ ଚଞ୍ଚଳେ ଯାଅ।
ଗିରି ଦୁଲାଳି କି ଜଣାଅ, ମୋ ପାଖରୁ ଚଞ୍ଚଳେ ଯାଅ, ଗିରି ଦୁଲାଳି କି ଜଣାଅ। ସାଧୁ ଭଳେ ଗୁରୁ ଚତର, ସାଧୁ ଭଳେ ଗୁରୁ ଚତର, ସାହେବରୁ ଗାୟନୀ ନନ୍ଦୀ ଶୁଣ ମୋର ବାଣୀରେ, ଡାକ ଡାକ କୈଳାସ ଭବାନୀ ନନ୍ଦୀ ଶୁଣ ମୋର ବାଣୀରେ।
ନନ୍ଦୀ କାହିଁ ଗଲେ ଗିରିରାଜ ଦେବ? ଆସୁଥିଲେ ସଙ୍ଗତରେ କେଶରୀ ବାହନ, ଡାକିଦିଅ ପ୍ରିୟଙ୍କୁ ମୋର।
ଆସ ମାଉମା ରାଜା ଆସ ମାଉ। ଉମାକାନୟନୀ ଗିରିଶ ନନ୍ଦିନୀ ମା ଗିରିଶ ନନ୍ଦିନୀ। ସରସ୍ୱତୀ କର ଅଟୁବା ମା ଆସ ମା ରାଜା ମା ଆସ। ଧୀରେ ଆସନ୍ତି ହାୟ ଗିରି ରାଜା ନନ୍ଦିନୀ।
କଣ କରିବି, କଣ କରିବି?
ଆସନ୍ତି ହାୟ ଗିରି ରାଜା ନନ୍ଦିନୀ।
ମୋ ଅସର ସେଇଟା ଦେଇଦେବି।
ଧୀରେ ଆସନ୍ତି ହରିଗିରି ରାଜା। ବାହେ ବାଜୁ ଚୁଡ଼ି ପିନ୍ଧି।
ଦୁଇ ପୁତ୍ର କଲି ଗଣେଶ କାର୍ତ୍ତିକ ତ୍ରିଭୁବନେ ଅଟେ ଖ୍ୟାତି, ତ୍ରିଭୁବନେ ଅଟେ ଖ୍ୟାତି, ତାହାର ଦୁଃଖେ ଦୁଃଖିନୀ। ଧୀରେ ଆସନ୍ତି ହୈମଗିରି ରାଜା।
ହେ ଶଙ୍କର, ବଳିଛି ମାନସ ଶୁଣିବାକୁ ଦଣ୍ଡର ବିଧାନ। ଶୁଣାଇ ନତା କର୍ଣ୍ଣବର କରନ୍ତୁ ପବିତ୍ର।
ଶିବାନୀ, ଶୁଣିବ ଦଣ୍ଡର ବିଧାନ? ତାହେଲେ ଦେବୀ କହୁଛି, ଶୁଣ।
କୁହନ୍ତୁ ପ୍ରଭୁ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ଭରୀ, ଦଣ୍ଡର ବିଧାନ ଶୁଣ ଚିତ୍ତ ସ୍ଥିର କରିଲ। ପ୍ରିୟ ସହି ପ୍ରିୟ ସହି ଏକାନ୍ତରେ କହୁ।
ପ୍ରିୟ ସହି ପ୍ରବେଶିଲେ ଗଙ୍ଗା ତୀରେ ଯାଇ ଲୋ ପ୍ରିୟ ସହି। କାଳିମନ୍ତେ ଗାଈଟାକୁ ବଳି ନ ଆଣିଲେ ବ୍ରହ୍ମ ପଇତା ମନ୍ତୁରି ଶୂନ୍ୟ କଣ୍ଠେ ଦେଲ ବାକ୍ୟ କରି ଲୋ ବାକ୍ୟ କରି ହସି ଲଗାଇଲେ ଶିବ ସ୍ମରିଲ ବାକ୍ୟ କରି। କଣିଆ ମା ଘଟରେ କରିଲେ ସ୍ଥାପନ, ଅରଖ ଫୁଲେ କଳସ କରିଲେ ସ୍ଥାପନ ଲୋ ପାଟ ବେଦେ ଲୋ ପାଟ ବେଦେ ରୁଦ୍ର ଚଣ୍ଡୀ କହୁଅଛି ତୋତେ ଲୋ। ପାଣି ତୋଳା ବିଧିମାନ ଯାହାକୁ ଯେମନ୍ତ କଣିଆ ମା ଡାକିଲ ସେ ଉଦୟ ଭକ୍ତ ଲୋ ପ୍ରିୟ ସହି ଲୋ ପ୍ରିୟ ସହି ଟିକେ ଟିକେ କହୁଅଛି ମୁଇଁ ଲୋ ପ୍ରିୟ ସହି। ମାସେ 13 ଦିନ ହେବ ନୃତ୍ୟ ଓଡ଼ିଶାର ଲକ୍ଷ୍ମୀକାର ନାମ ତାଙ୍କ ଖ୍ୟାତ ଲୋ ଯୋଗୀ ଶ୍ୟାମ ଲୋ ଯୋଗୀ ଶ୍ୟାମ ଗୁରୁ ସ୍ମରି କରନ୍ତି ରଚନା ଲୋ।
ଶୁଣିଲେ ଶିବାନୀ ଦଣ୍ଡର ବିଧାନ, ତାହେଲେ ଦେବୀ ବେଲବୃକ୍ଷର ମହାତ୍ମ୍ୟ କହୁଛି ଶୁଣ।
ମହେଶ ଭାସନ୍ତି ଶୁଣ ଗିରି ରାଜ ଦୁଲଣୀ, ଗିରି ରାଜ ଦୁଲଣୀ ସେ ବୃକ୍ଷର ବୃତ୍ତାନ୍ତ କହୁଛି। ମହାଲକ୍ଷ୍ମୀ ବାସନ୍ତୀ ଆହେ କମଳା ବର, ଆହେ କମଳା ବର, ନିତିଦିନ ଯାଇ ପୂଜିବି ମୁହିଁ ଶିବ। ଅସ୍ତୁ ଅସ୍ତୁ ଆମ୍ଭେ କହିଲୁ ଶୁଣ ପଦ୍ମଲୋଚନୀ, ଶୁଣ ପଦ୍ମଲୋଚନୀ, ଏହି ବର ତତେ କୋଇଲା ଭଜ ତ୍ରିଶୂଳ। ଧୂପ ଦୀପ ନୈବେଦ୍ୟ ଯେ ଶ୍ରୀ କର୍ପୂର ଚନ୍ଦନ, ଶ୍ରୀ କର୍ପୂର ଚନ୍ଦନ, ପ୍ରତିଦିନ ମୋର ମସ୍ତକେ କରନ୍ତି। ଏକ ଦିନ ମହାଲକ୍ଷ୍ମୀ ସ୍ନାନ ତର୍ପଣ ସାରି, ସ୍ନାନ ତର୍ପଣ ସାରି ଏକ।
କଦଳୀ ସଙ୍ଗେ ସମାନ କହନ୍ତି ଆଜି। ଏହା ଭାବି ମହାଲକ୍ଷ୍ମୀ ଯେ ମନେ କ୍ରୋଧ ହୋଇଲ, ମନେ କ୍ରୋଧ ହୋଇଲ, ମନ୍ତ୍ରବଳେ ଲକ୍ଷ୍ମୀ ଛୁରିକା ହସ୍ତେ ଧରେ। ବାମ ସ୍ତନ କାଟି ଲକ୍ଷ୍ମୀ ଯେ ମତେ କଲେ ସନ୍ତୋଷ, ମତେ କଲେ ସନ୍ତୋଷ। ଆଉ ଏକ ସ୍ତନ କ୍ରୋଧରେ କାଟିବାକୁ କଲେ। ଆସୁ ଆସୁ ଆମେ କହିଲୁ ଆବିର୍ଭାବ ହୋଇଲ, ଆବିର୍ଭାବ ହୋଇଲ, ଅସ୍ଥିର ହୋଇ ନ କାଟ ତୁମ। ସେଇ ସ୍ତନ ଏକ ତୁମର ବେଲ ବୃକ୍ଷ ହୋଇବ, ବେଲ ବୃକ୍ଷ ହୋଇବ, ପ୍ରତିଦିନ ମୋର ମସ୍ତକେ ସଦା ବିରାଜୁଥିବ। ବେଲପତ୍ର ସଙ୍ଗେ ଜଳକୁ ଯେହୁ ମସିରେ ଦେବ, ଯେହୁ ମସିରେ ଦେବ, ଅଶେଷ ଜନ୍ମର ପାପରୁ ସେଇ ମୁକ୍ତି ପାଇବ। କ୍ଷୀରସାର ପୁଣି ଦେବେ ଯେ ଯେତେ ବଢ଼ାଉ ହୋଇ, ଯେତେ ବଢ଼ାଉ ହୋଇ, ନ ପଡ଼ିଲେ ବେଲ ପତ୍ର ନିଜ ଲୋକନାଥ ଭାଷା ପଦ ପଦକୁ ଛନ୍ତି, ପଦ ପଦକୁ ଛନ୍ତି, ଓଡ଼ିଶା ରତନ ଗାୟକ ଗୋପୀନାଥ ପତି। ଆସ ଆସ ପ୍ରିୟ ସହିରେ ଯିବା କୈଳାସପୁର, ଯିବା କୈଳାସପୁର, ବହୁ ଭକ୍ତ ମୋର ଆସିବେ ଆସ। ଯାକ ପ୍ରାଣନାଥ ହେମନ୍ତ ପ୍ରକାର କରନ୍ତି, ନୃତ୍ୟ କରନ୍ତି, ନୃତ୍ୟ ହେବେ ସଦା ହେଉଛି ଉଦାସ। ଆସ ଆସ ଭକ୍ତ ମୋର, ଆସ ଆସ ଭକ୍ତ ମୋର, ନୃତ୍ୟ ଅଛି କର ଏଠାରେ, ହେବେ ବିନୋଦ ଜଡ଼ାଇ କର।
ଶୁଣିଲ ଶିବାନୀ? ତାହେଲେ ଦେବୀ, ଚାଲନ୍ତୁ ଯିବା ଦେବୀ କୈଳାସ ପର୍ବତ।